ସୁନ୍ଦରଗଡ଼ ମେଡିକାଲରୁ ବିଚାରାଧୀନ କଏଦୀ ଫେରାର ହେବାର 36 ଘଣ୍ଟା ପରେ ବି ତାର ପତା ମିଳିନି। ଗତକାଲି ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନାରେ ଇଏ ଫେରାର ହୋଇଯାଇଥିଲା। ଏପରିକି ସେ ନିଜ ଘରକୁ ଯାଇ ତାର ପତ୍ନୀଙ୍କୁ ଧରି ଚମ୍ପଟ ହୋଇଯାଇଛି। ଏହି କଏଦୀ ଜଣକ ହେଉଛି ସଦର ଥାନା ରୂପାବାହାଲ ଗାଁର ଟେକଚାନ୍ଦ ବେହେରା। ହତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ସେ ଜେଲରେ ଥିଲା। ଫେରାର ହେବା ନେଇ ସୂଚନା ପରେ ଟାଉନ ଥାନା ପୋଲିସର ଚାରିଟି ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। କୁଆଡ଼େ ଗଲା ଏହି ଫେରାର କଏଦୀ, କୌଣସି ପତା ଲାଗୁନାହିଁ। ଚାରିଆଡ଼େ ବର୍ତ୍ତମାନ ପୋଲିସ ଖୋଜିବାରେ ଲାଗିଛି। ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଆଲୋକ, ପୋଲିସ କିଭଳି ଭାବେ ଖୋଜାଖୋଜି ବର୍ତ୍ତମାନ ଜାରି ରଖିଛି, କିଛି ପତା ଲାଗିଲାଣି କି ଏ କଏଦୀ ବିଷୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ତ ଖୋଜାଖୋଜି କରୁଛି, କାରଣ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି। କାହିଁକିନା ଯାହା ଆମେ କଥା ହେଉଥିଲୁ, ଯୋଉ ରହିଥିଲେ ଏସଡିପିଓ ସଦର, ସଦର ଏସଡିପିଓ ଯୋଉ ରହିଥିଲେ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ କଥା ହେଉଥିଲୁ ଯେ ପୋଲିସର ଚାରୋଟି ଟିମ୍ ଗଠନ କରାଯାଇଛି। ଚାରୋଟି ଟିମ୍ ବିଭିନ୍ନ ସ୍ଥାନ ଯାଇକି ତାକୁ ଛାନଭିନ କରୁଛି ଏବଂ କିଭଳି ଭାବରେ ଏଇ ଯୋଉ ଫେରାର ଥିବା କଏଦୀ କିଭଳି ଧରାଯିବ। ସବୁଠାରୁ ବଡ଼ କଥା ରହୁଛି ଯେ ଯେତେବେଳେ କଏଦୀ ଜଣକ କାଲି ରାତିରେ ଫେରା ମାନେ ହସ୍ପିଟାଲରୁ ଫେରାର ହେଇଯାଇଥିଲେ, କାରଣ ଚିକିତ୍ସା ପାଇଁକା ସେ ସୁନ୍ଦରଗଡ଼ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରୁ ପୋଲିସ ଯୋଉମାନେ ଜେଲର ଯୋଉମାନେ କର୍ତ୍ତୃପକ୍ଷ ଥିଲେ, ଯୋଉମାନେ ଯାଇଥିଲେ ତାକୁ ଜଗୁଥିଲେ, ସେଠୁ ତାଙ୍କୁ ଚକମା ଦେଇକି ସେ ଫେରାର ମାରିଥିଲା। ଏଇ ଫେରାର ପରେ ସିଧାସଳଖ ଯାଇକି ତା ଗାଁରେ ପହଞ୍ଚିଥିଲା, ରୂପାବାହାଲ ଯୋଉ ଗାଁରେ ପହଞ୍ଚିଥିଲା। ଏବଂ ଏବେ ଯାହା ସୂଚନା ମିଳୁଛି, ରୂପାବାହାଲ ଗାଁରେ ପହଞ୍ଚିଲା ପରେ ତା ନିଜ ତାର ସ୍ତ୍ରୀକି ଧରିକି ସେଠୁ ମଧ୍ୟ ଚମ୍ପଟ ମାରିଛି। ଯେତେବେଳେ ପୋଲିସ ପରବର୍ତ୍ତୀ ସମୟରେ ତା ଘରକୁ ଯାଇଥିଲା ଏବଂ ସେଠି ତାକୁ ଯାଇକି ସେଠି ପଚରାଉଚରା କରିଥିଲା, ସେଠି ଗାଁରେ ଯୋଉ ଲୋକମାନେ କହିଥିଲେ ଯେ ଏଠିକି ଆସିଥିଲା, ରାତିରେ ଏଠିକି ଆସିଥିଲା ଏବଂ ତା ସ୍ତ୍ରୀକି ନେଇକି ଏଠୁ ମଧ୍ୟ ଚମ୍ପଟ ମାରିଛି। ତ ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ କରାଯାଉଛି ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ପାଖାପାଖି 36 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ବା ଯୋଉ ଫେରାର କଏଦୀର କୌଣସି ପତା ମତ ମିଳିପାରୁନି ଏବଂ ପୋଲିସ ମଧ୍ୟ ଗୋଟେ ପ୍ରକାର ଗୋଟେ ଯଦି କହିବା ଛାନଭିନ କରୁଛି। ନିଶ୍ଚିତ ଭାବରେ ଯୋଉମାନେ ଦାୟିତ୍ୱରେ ଥିଲେ, ଯୋଉମାନେ ତାକୁ ହସ୍ପିଟାଲ ନେଇଥିଲେ, ଯୋଉ ଜେଲର ଯୋଉ କର୍ମଚାରୀ ମାନେ ଥିଲେ, ଯୋଉ ଜେଲର ଯୋଉ କର୍ମଚାରୀ ତାକୁ ନେଇକି ହସ୍ପିଟାଲ ଯାଇଥିଲେ, ଯୋଉମାନେ ତାକୁ ଜଗିଥିଲେ, ତ ସେମାନେ କରୁଥିଲେ କ'ଣ? ସେମାନେ ତାଙ୍କୁ ଚକମା ଦେଇକି ଯେତେବେଳେ ଇଏ କଏଦୀ ଜଣକ ଫେରାର ହେଇଯାଇଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠି ଗୋଟେ ସବୁଠାରୁ ବଡ଼ ଯୋଉ ଜେଲର ଯୋଉମାନେ କର୍ତ୍ତୃପକ୍ଷ ଥିଲେ ତାଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସେମାନେ କରୁଥିଲେ କ'ଣ? ସେମାନେ କାହିଁକି ଚୁପ୍, ମାନେ କାହିଁକି ତାକୁ ଜଗି ନଥିଲେ, ଠିକ ସେ ଜଗି ନଥିଲେ? କାହିଁକି ତାର ଯୋଉ ସିକ୍ୟୁରିଟି ବ୍ୟବସ୍ଥା କାହିଁକି ତାକୁ କଡ଼ା ନଜର ରଖିବା, କାହିଁକି ତାକୁ କଡ଼ା ନଜର ରଖାଇ ନଥିଲେ? ତ ସବୁଠାରୁ ବଡ଼ କଥା ରହିଛି ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ଧରା ଏବଂ ତାକୁ ସବୁଠାରୁ ବଡ଼ କଥା ରହୁଛି ଯେ ସେ ଯୋଉ କଏଦୀ ଜଣକ ଫେରାର ହେଇଛନ୍ତି, ବିଚାରାଧୀନ କଏଦୀ ଜଣକ ଫେରାର ହେଇଛନ୍ତି, ତାଙ୍କୁ ଧରିବାର କେମିତି ତାକୁ ଧରାଯିବ ଏବଂ ତାଙ୍କୁ ପୁଣି ଅଣାଯିବ, ହାଜତକୁ ଅଣାଯିବ। ଆଉ ରହିଛି ଯୋଉମାନେ ଦାୟିତ୍ୱରେ ରହିଥିଲେ, ସେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ମଧ୍ୟ ନଜର ରଖାଯାଇଛି। ସେ ସବୁଠାରୁ ବଡ଼ କଥା। ଆଉ ଗୋଟେ କଥା କହିଲି ସୂଚନା।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସୁନ୍ଦରଗଡ଼ ପ୍ରତିନିଧି ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।